ବସିଛନ୍ତି ଧାନ ବସ୍ତା ରଖି। ଚାଷୀ ଚାଷ କରି ଆଜି ଧାନ ରାଜରାସ୍ତାରେ ରଖିଛନ୍ତି। ଆସନ୍ତୁ ଦେଖିବା, ମାଥିଲି ବ୍ଲକ ଅଫିସ ସାମ୍ନାରେ ବ୍ଲକ ବନ୍ଦ କରି, ରାଜରାସ୍ତା ବନ୍ଦ କରି, 326 ନମ୍ବର ରାସ୍ତା ରାଜରାସ୍ତା ବନ୍ଦ କରି ଚାଷୀ ଆଜି ରାଜରାସ୍ତାରେ। କ'ଣ ପାଇଁ ଚାଷୀ ଆଜି ରାଜରାସ୍ତାରେ ବସିଛନ୍ତି? ଆସନ୍ତୁ, ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। ଭାଇ, ଆଜି ରାଜରାସ୍ତା କ'ଣ ପାଇଁ ବନ୍ଦ କରାହେଇଛି?
ରାଜରାସ୍ତା ବନ୍ଦ ଏଇଥିପାଇଁ ହେଇଛି ଯେ ଆମର ଚାଷୀମାନଙ୍କୁ ବହୁତ ହଇରାଣ କଲେଣି। ବହୁତ ଦିନ ହେଲା ସବୁ ଚାଷୀ ଏମିତି କାନ୍ଦୁଛନ୍ତି, ତାଙ୍କର ଧାନ ଠିକ୍ସେ ଉଠୁନାହିଁ, କିଛି ନାହିଁ, ଜବାବ ଦେଉନାହାନ୍ତି, କେବେ ଦେବୁ କ'ଣ କି କେବେ ଟାର୍ଗେଟ୍ କେତେ ଆସିବ କିଛି କହୁନାହାନ୍ତି। 500 ଟାର୍ଗେଟ୍ ଦେଖେଇକିରି ଆମକୁ ମଣ୍ଡି କରିବା ମଣ୍ଡି କରିବା ବୋଲି ଲାଗିଛନ୍ତି। ତ ତାକୁ ଆମେ କାଲି ମନା କରିବାରୁ ଆଜି ରାଜରାସ୍ତାକୁ ଆସିଛୁ। ଆମ ଧାନ କେମିତି ଯିବ? ଆମର 8300 କୁଇଣ୍ଟାଲ ଧାନ ବର୍ତ୍ତମାନ ବାକି ଅଛି, ସେତିକି ଟାର୍ଗେଟ୍ ଆମର ଅଛି।
ଆପଣ ମାନେ ବସ୍ତାରେ କେତେ କେଜି ଧାନ ରହୁଛି?
ବସ୍ତାରେ ଆମର ଆଜ୍ଞା ରହୁଛି 53 କେଜି ଅଧେ।
53 କେଜି ଅଧା?
ଆଜ୍ଞା।
ତା ବାଦେ ଆଉ କ'ଣ ଦଉଛନ୍ତି ମଣ୍ଡିରେ?
53 କେଜି ଅଧେ ଦିଆହେଉଛି। ଆମର କୁଇଣ୍ଟାଲକୁ 6 କେଜି ସେମାନେ ନେଇଯାଉଛନ୍ତି।
କୁଇଣ୍ଟାଲକୁ 6 କେଜି ଧାନ କଟନୀ ଚଟନୀରେ ଯାଉଛି।
କଟନୀ ଚଟନୀ ଯାଉଛି।
ତଥାପି କହୁଛନ୍ତି ଏଫଏକ୍ୟୁ ଧାନ ଦିଅ।
ଏଫଏକ୍ୟୁ ଧାନ ଦିଅ, ଭୂଷା ମାରି ଦେଇ କହିବେ ଏଇଟା ହେବନି। ପୁଣି ଜବରଦସ୍ତି ମାନେ ଡରା ଭିଡରା କରିକିରି ଜବରଦସ୍ତି କରିକି ସେମାନେ 2-4 ବସ୍ତା ଅଧିକ ନେଇଯାଉଛନ୍ତି।
ହେଲେ ଏଇଟା କ'ଣ ଆପଣ ଉପରସ୍ଥ ଅଫିସର କ'ଣ କହିଲେ?
ନା, ସବୁ ତ ଜାଣିଛନ୍ତି, ସବୁ ଜାଣି ତ ଚୁପ୍ ଅଛନ୍ତି। ଆମେ କାହାକୁ କ'ଣ କହିବୁ? ଆମ ପାଖରେ ତ ସେମିତି ଉପାୟ କିଛି ନାହିଁ କି କିଛି ବାଟ ବି ନାହିଁ ଆମ ପାଖରେ। ଆମେ ବାଧ୍ୟ ହେଇକି ଦେବାକୁ ପଡ଼ୁଛି, ଆଉ ନହେଲେ ଧାନ ଉଠେଇବେନି ବୋଲି ମନା କରୁଛନ୍ତି।
ଦେଖନ୍ତୁ, ଭାଇ କହୁଥିଲେ କୁଇଣ୍ଟାଲକୁ 6 କେଜି ଧାନ କଟନୀ ଚଟନୀରେ ଯାଉଛି, ତଥାପି ଧାନ ଉଠୁନି। ମିଲର କହୁଛି ମନ ଇଚ୍ଛା 2 ବସ୍ତା ଦେ, 3 ବସ୍ତା ଦେ, 4 ବସ୍ତା ଦେ କହିକିରି ଚାଷୀଙ୍କୁ ଲୁଟିବାରେ ବ୍ୟସ୍ତ ଅଛନ୍ତି ମିଲର। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ସିଏ କ'ଣ କହୁଛନ୍ତି। ଭାଇ କହିଲେ ଯେଉଁ କଟନୀ ଚଟନୀ 6 କିଲୋ ହେଉଛି, କ'ଣ ଏଇଟା ସତ କଥା?
ଦେଖନ୍ତୁ, କିଆଙ୍ଗ ମଣ୍ଡିରେ ମୁଁ ପ୍ରେଜେଣ୍ଟ ଥିଲି ଯେଉଁଦିନ ମିଲର୍ସ ଆସିଥିଲେ ଯେ ମୁଁ ନିଜେ 21 କୁଇଣ୍ଟାଲ ମୁଁ ନିଜେ ମୋ ନାଁରେ ଥିଲା, ମୁଁ ଦେଇଛି ଯେ 52 କେଜି ଥିବାରୁ ତୋର 2.5 କେଜି କମ୍ ଅଛି ବୋଲି ମୋର 21 କୁଇଣ୍ଟାଲକୁ 2 ପ୍ୟାକେଟ୍ ମୁଁ ନିଜେ ଦେଇଛି। କିନ୍ତୁ ମୋର ଏପିକିଓ ଧାନ ମୁଁ ନିଜେ ମୋର ଜମିର ଅସଲି ଧାନଟାକୁ ମୁଇଁ 2 କୁଇଣ୍ଟାଲ ମାନେ 2 ପ୍ୟାକେଟ୍ ଧାନ ମୁଇଁ ମିଲରକୁ ଦେଇଛି 21 କୁଇଣ୍ଟାଲକୁ।
ନାଇଁ, ବର୍ତ୍ତମାନ କହୁଛନ୍ତି ଏଫଏକ୍ୟୁ ଧାନ ହେଲେ ଆମେ କିଣିବୁ। ଏଫଏକ୍ୟୁ ଧାନ ପାଇଁ ମେସିନ୍ କିଛି ଅଛି କି?
ମେସିନ୍ ତ ସିଏ ଯେଉଁ ମେସିନ୍ ବାସ୍ତବିକ ରଖୁଛନ୍ତି, କିନ୍ତୁ ଆମର ଚାଷୀମାନଙ୍କର ପାଖରୁ ଏପିକ୍ୟୁ ଧାନ ମାଧ୍ୟମରେ ସେମାନେ ନେଉଛନ୍ତି 2 ପ୍ୟାକେଟ୍ 3 ପ୍ୟାକେଟ୍ ଧାନ ମାଗିକିରି ନେଉଛନ୍ତି ଚାଷୀଙ୍କ ପାଖରୁ ନେଉଛନ୍ତି।
ନେଉଛନ୍ତି।
ହଁ, ନେଉଛନ୍ତି।
ଗୋଟେ ଟୋକେନ୍ 40 କୁଇଣ୍ଟାଲ, 40 କୁଇଣ୍ଟାଲ ଯେଉଁ ଗୋଟେ ଟୋକେନ୍ ଆସୁଛି, 40 କୁଇଣ୍ଟାଲରେ 2 କୁଇଣ୍ଟାଲ 40 କେଜି, 2 କୁଇଣ୍ଟାଲ 70 କେଜି ଏମିତି ଏକ୍ସଟ୍ରା ନେଉଛନ୍ତି ପ୍ରତ୍ୟେକ ଟୋକେନ୍ରେ।
ପ୍ରତ୍ୟେକ ଟୋକେନ୍ରେ?
40 କୁଇଣ୍ଟାଲ ଯେଉଁ ପ୍ରତ୍ୟେକ ଟୋକେନ୍ ଅଛି, ଏମିତି ଏକ୍ସଟ୍ରା ନେଉଛନ୍ତି।
କ'ଣ ପାଇଁ ନେଉଛନ୍ତି?
କ'ଣ ପାଇଁ ନେଉଛନ୍ତି ତାଙ୍କେ ଜାଣିଥିବେ। ଜବରଦସ୍ତି ଡରେଇ ଭିଡରେଇକି ନେଉଛନ୍ତି, ନହେଲେ ନବୁନୁ ବୋଲି କହୁଛନ୍ତି।
ଧାନ ନବୁନି କହୁଛନ୍ତି।
ଧାନ ନବୁନୁ, ନହେଲେ ହବ ନାହିଁ ବୋଲି କହୁଛନ୍ତି।
ହେଲେ ଧାନ କିଣି ସାରିଲା ପରେ, ଆଇସ୍କାନ ସରିଲା ପରେ ପଇସା ଚଢ଼ିବା କଥା, ପଇସା କେତେ ଦିନରେ ଚଢୁଛି?
ପଇସା ସପ୍ତାହେ ଲାଗିଯାଉଛି, ଗୋଟେ ସପ୍ତାହ, 8 ଦିନ 10 ଦିନ ବି ଲାଗୁଛି।
ଧାନ ଉଠିଲା ପରେ?
ଧାନ ଉଠିଲା ପରେ।
ଧାନ ଉଠିବା ପରେ।
ମିଲର ଧାନ ଯେଉଁଦିନ ଆମର I scanning ହେଉଛି, ତାର 8ରୁ 10 ଦିନ 12 ଦିନ ପରେ ମିଲର ଯାଇ ଧାନ ଉଠାଉଛନ୍ତି।
ବାସ୍ତବ ସ୍ଥିତିରେ ଆପଣ ଜାଣିଛନ୍ତି ଧାନ କିଏ କିଣୁଛି?
ଧାନ ଲ୍ୟାମ୍ପସ କିଣୁଛି।
ପଇସା କିଏ ଛାଡୁଛି?
ପଇସା ସରକାର ଦେଉଛି।
କିନ୍ତୁ ଏଠି ତାଳମେଳ
କାହାର କିଛି ନାହିଁ।
ଅସୁବିଧା ଭୋଗୁଛନ୍ତି ଚାଷୀ।
ଅସୁବିଧା ଭୋଗୁଛନ୍ତି ଚାଷୀ ଆଉ।
ଧନ୍ୟବାଦ। ଆସନ୍ତୁ ଦେଖନ୍ତୁ, ମାଥିଲିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।